ଭାବୁଛି ଆଜି ଭାରତ ରତ୍ନ ଦେଶର ପ୍ରଧାନମନ୍ତ୍ରୀ ଆମ ପାଖେ ନାହାନ୍ତି। ଆମେ ସମସ୍ତେ ନିଶ୍ଚିତ ମହିଳାମାନେ ଭାରତ ବର୍ଷରେ ତାଙ୍କ ପାଇଁ ଋଣୀ ଯେ ସେ ଆମକୁ ଏଭଳି ଏକ ସୁଯୋଗ ଦେଇ ଆମକୁ ପ୍ରଥମେ ମିଶନ ଶକ୍ତିରେ ଭାରତର ମହିଳାମାନଙ୍କର ଯୋଗଦାନ ଆମ ଅର୍ଥନୀତିକି ଆସୁ ଯେ ଚିନ୍ତା କରିଥିଲେ, ତା କାରଣରୁ ଆଜି ଆମେ ଏତେ ବଡ଼ ସଂଖ୍ୟାରେ ଦେଶ ଭରରେ ମହିଳାମାନେ ସଶକ୍ତ ହେଇଛେ।